ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅଗଷ୍ଟ 12 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆମେ ଜାଣିବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିଙ୍କ ଏନର୍ଜି ଆଜି କେମିତି ରହୁଛି ଚାଲନ୍ତୁ ଦେଖିବା। ମେଷ ରାଶି, ଆଜି ଆପଣ କୌଣସି ଦୁଇଟି କାମକୁ ନେଇକରି ବହୁତ ବିଚଳିତ ରହିବେ, ତେଣୁ ଗୋଟିଏ କର୍ମ ପ୍ରତି ହିଁ ଧ୍ୟାନ ଦିଅନ୍ତୁ, ତେବେ କିଛି ଆପଣଙ୍କୁ ବାଟ ମିଳିଯିବ। ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ଆଜି ଆପଣ ଦିନଟି ଧର୍ମ କାର୍ଯ୍ୟରେ ହିଁ ନିବେଶ ରହିବ। ତେବେ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ଯଦି ଆପଣଙ୍କ କୋର୍ଟରେ କୌଣସି କେସ୍ ପେଣ୍ଡିଂ ହେଇକି ରହିଥିଲା, ତେବେ ଆଜି ସେଥିରୁ ଆପଣଙ୍କୁ ନ୍ୟାୟ ମିଳିଯିବ। ଠାକୁରଙ୍କୁ ପୂଜା କରନ୍ତୁ, ଦିନଟି ଆଜି ଆପଣଙ୍କୁ ଭଲରେ କଟିବ। ତେବେ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, ଆପଣ ସବୁବେଳେ ଅନ୍ୟକୁ ଅତି ସହଜର ସହିତ ବିଶ୍ୱାସ କରି ନେଉଛନ୍ତି, ଯଦ୍ୱାରା କି ଆପଣ ଖାଲରେ ପଡ଼ୁଛନ୍ତି, ତେଣୁକରି ଏଥିପ୍ରତି ଟିକେ ଧ୍ୟାନ ଦେବେ। ତେବେ ଆସନ୍ତୁ ଜାଣିବା ଆମେ ସିଂହ ରାଶି ସମ୍ପର୍କରେ। ସିଂହ ରାଶି, ଆପଣ ବହୁତ ଇଚ୍ଛା ରଖିଲେ କୌଣସି କାର୍ଯ୍ୟ କରିବା ପାଇଁ, ଯେଉଁ କିନ୍ତୁ କାର୍ଯ୍ୟ ସଫଳ ହେଉନଥିଲା, ଆଜି କିଛି ଆପଣଙ୍କୁ କେହି ବାଟ ଦେଖେଇବେ, ଯଦ୍ୱାରା ସେ କାର୍ଯ୍ୟଟି ଆପଣ ଆଜି ବହୁତ ସମ୍ପୂର୍ଣ୍ଣ ରୂପେ କରିପାରିବେ। ତେବେ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, ଆଜି ନା ଆପଣ ବହୁତ ଅଶାନ୍ତିରେ ହିଁ ଦିନଟି କଟିବ, କାରଣ ନିଜ ପିଲାମାନେ ଆପଣଙ୍କୁ କିଛି ଚିନ୍ତାରେ ପକାଇ ପାରନ୍ତି। ସେମାନଙ୍କ କର୍ମ ଦ୍ୱାରା ଆପଣ ଆଜି ଦିନ ତମାମ ପୁରା ବ୍ୟସ୍ତରେ ହିଁ ରହିବେ। ଆସନ୍ତୁ ଜାଣିବା ଆମେ ତୁଳା ରାଶି ସମ୍ପର୍କରେ। ତୁଳା ରାଶି, ଆପଣଙ୍କୁ ଆଜି କିଛି ମାତା ପିତାଙ୍କଠୁ ନହେଲେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠୁ କିଛି ଗିଫ୍ଟ ମିଳିବ ଏବଂ ଦିନଟି ବହୁତ ଖୁସିରେ କଟିବ। ତ ଆସନ୍ତୁ ଜାଣିବା ଆମେ ବିଛା ରାଶି ସମ୍ପର୍କରେ। ବିଛା ରାଶି, ଆଜି କାହା ସାଙ୍ଗରେ କଳି କଜିଆ କରିବାର ସମ୍ଭାବନା ରହିଛି, ଶାନ୍ତ ରୁହନ୍ତୁ। ଅନ୍ୟମାନଙ୍କ ସାଙ୍ଗରେ କଥା ହେଲା ବେଳେ ସବୁବେଳେ ନିଜ ହସିକିରି କଥା ହୁଅନ୍ତୁ, ତେବେ ଭଲ ହେବ। ଆସନ୍ତୁ ଜାଣିବା ଆମେ ଧନୁରାଶି ସମ୍ପର୍କରେ। ଧନୁରାଶି, ଷ୍ଟୁଡେଣ୍ଟ ମାନେ ଯଦି ଆଜି କିଛି ନୂଆ କର୍ମ ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ଏକ୍ସପେରିମେଣ୍ଟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ବହୁତ ଭଲ ଭାବେ କରିପାରିବେ। ତେବେ ଆସନ୍ତୁ ଜାଣିବା ଆମେ ମକର ରାଶି ସମ୍ପର୍କରେ। ମକର ରାଶି, ଆଜି ଆପଣ ଫ୍ୟାମିଲିଙ୍କ ସହିତ କେଉଁଠି ବାହାରକୁ ଯାଇପାରନ୍ତି, ବୁଲାବୁଲି କରିପାରନ୍ତି ଏବଂ ତାଙ୍କ ସାଙ୍ଗରେ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ, ବ୍ୟୟ ବହୁତ ରହିବ। ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, ଆଜି ଆପଣ କୌଣସି କାର୍ଯ୍ୟ କରିବାକୁ ଗଲାବେଳେ କିଏ ବି ବାଟରେ ଆପଣଙ୍କୁ ଅଟକେଇକିରି କିଛି ପଚାରନ୍ତି, ତେବେ ଆପଣ ଶାନ୍ତ ରହିବେ, ନଚେତ ଆପଣ କର୍ମରେ ବିଭ୍ରାଟ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଆମେ ମୀନ ରାଶି ସମ୍ପର୍କରେ। ମୀନ ରାଶି, ଆପଣଙ୍କ ବହୁତ ନେଗେଟିଭିଟି ଭରିକିରି ରହିଛି, ଯଦ୍ୱାରା ବି କୌଣସି କାର୍ଯ୍ୟ କରିବାକୁ ଆରମ୍ଭ କଲାବେଳେ ସବୁ କାର୍ଯ୍ୟରେ ବାଧାବିଘ୍ନ ଆସୁଛି। ତେଣୁକରି ଆପଣ ଦୁର୍ଗାଙ୍କ ପାଖରେ କିଛି ପୂଜା କରନ୍ତୁ, ତାଙ୍କଠୁ ବ୍ଲେସିଂ ଆଣନ୍ତୁ, ତେବେ ଯାଇକି ଆପଣଙ୍କ କାମ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।